ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ଏବେ ଦାରିଙ୍ଗବାଡ଼ିର ତାପମାତ୍ରା 8 ଥିବାବେଳେ ଫୁଲବାଣୀର ତାପମାତ୍ରା ରହିଛି 6.5 ଡିଗ୍ରୀ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ତାପମାତ୍ରାରେ ଏବେ ସମ୍ୟକ ପରିବର୍ତ୍ତନ ଦେଖାଯାଇଛି। ଓଡ଼ିଶାର କାଶ୍ମୀର କୁହାହେଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 2 ଡିଗ୍ରୀରୁ 8 ଡିଗ୍ରୀକୁ ଆସି ପହଞ୍ଚିଲାଣି ଏବଂ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା ମଧ୍ୟ 6.5 ଡିଗ୍ରୀ ରହିଛି। ତଥାପି କନ୍ଧମାଳ ଜିଲ୍ଲାରେ ଏବେ ବି ଅସହ୍ୟ ଶୀତ, ତା ସହିତ ଜାଡ଼ ମଧ୍ୟ ଅନୁଭୂତ ହେଉଛି ଏବଂ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି। କାହିଁକି ଯଦି ଦେଖିବା, ଯେଉଁ ସର୍ବନିମ୍ନ ତାପମାତ୍ରା ସକାଳେ ଯେଉଁଟା 6 ଡିଗ୍ରୀ ରେକର୍ଡ଼ ହେଉଛି କି 8 ଡିଗ୍ରୀ ରେକର୍ଡ଼ ହେଉଛି, କିନ୍ତୁ ସେଇଟା ଦିନ ତମାମ ଯଦି ଦେଖିବା, 4ଟା ପରେ ମଧ୍ୟ ସେଇ ତାପମାତ୍ରାରେ ସମ୍ୟକ ପରିବର୍ତ୍ତନ ଆସୁନି ଏବଂ 8ରୁ 9 ଡିଗ୍ରୀ ପାଖାପାଖି ରହୁଛି, ଯାହାଫଳରେ ଏବେ ବି ଜାଡ଼ ଅନୁଭୂତ ହେଉଛି ଏବଂ ଲୋକଙ୍କ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ତେବେ ଆମ ସହ ବାଲିଗୁଡ଼ାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଯେଉଁ କିଛି ଦିନ ତଳେ ଯେଉଁ ବରଫ ତୁଷାରପାତ ହେଇଥିଲା, ବର୍ତ୍ତମାନ ଯେଉଁ ତାପମାତ୍ରା ଟିକେ ଟିକେ ବଢୁଛି, କିନ୍ତୁ ଜାଡ଼ ବି ଅନୁଭୂତ ହେଉଛି, କ'ଣ ରହିଛି ପ୍ରତିକ୍ରିୟା? ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ?
ରାତି ହେଲେ ମଧ୍ୟ ପ୍ରବଳ ଜାଡ଼ ହେଉଛି, ଯାହାଫଳରେ କି ଜନଜୀବନ ପୁରା ଅସ୍ତବ୍ୟସ୍ତ। ଲୋକ ଘରୁ ବାହାରି ପାରୁନାହାନ୍ତି, କାମଧାମ କରିବାକୁ ମଧ୍ୟ ଯାଇପାରୁନାହାନ୍ତି।
ବର୍ତ୍ତମାନ ଦେଖାଯାଉଛି ମାନେ କିଛି ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ କିଛି ଦିନ ପରେ ଥଣ୍ଡା କମିବ, କିନ୍ତୁ ସେ ଥଣ୍ଡା କିଛି କମୁନାହିଁ। ତାପମାତ୍ରା ପାଖାପାଖି 8 ଡିଗ୍ରୀ ରହୁଛି ଓ ଦିନ ତମାମ ଥଣ୍ଡା ଜାରି ରହୁଛି ଏବଂ ଲୋକମାନେ ଏହା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ହେଉଛି ଆଉ ଲୋକମାନେ ତ ଘରୁ 10ଟା ସବୁ ପୂର୍ବରୁ ବାହାରି ପାରୁନାହାନ୍ତି ଘରୁ, 10ଟା ପରେ ହିଁ କାମକୁ ଯାଉଛନ୍ତି। ଆଉ ଗୃହପାଳିତ ପଶୁମାନେ ବହୁତ ଅସୁବିଧା ହେଉଛନ୍ତି। ଆମେ ମଧ୍ୟ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇ ଘରୁ ବାହାରୁଛୁ, ବହୁତ ଥଣ୍ଡା ଅନୁଭୂତ ହେଉଛି। ଆଉ
ବହୁତ ଶୀତ ହେଉଛି ଆଉ ଏଇଥିପାଇଁ ଆମେ କୌଣସି କାମରେ ସକାଳୁ ନିଆଁରେ ଆମେ ସେକିକି ରହୁଛୁ। ସଦାବେଳେ ଏଇ ସକାଶେ ଆମେ ସକାଳୁ 10ଟା ଯାଏ ରହୁଛୁ ଆଉ ତାପରେ ବାହାରୁଛୁ, ଆଉ ତା ଅଧିକା ବାହାରି ପାରୁନୁ ଆଉ।
ଥଣ୍ଡା ଯେଉଁ ପ୍ରକାର ହେଉଛି ଆଉ ସମ୍ଭାଳି ହେଉନି, ଆଉ ଘରୁ ତ ବାହାରି ହେଉନି। ବେଳ ବୁଡ଼ିଲା ହେଲେ ଘରେ ଘୋଡ଼ା ଘୋଡ଼ି ହେଇକି ଶୋଇବାକୁ ପଡ଼ୁଛି। ସକାଳୁ 7ଟା 8ଟା ନହେଲା କିଲେ ପଦାକୁ ବାହାରି ହେଉନି, ଆଉ ଏମିତି କଷ୍ଟ ହେଉଛି। ଆଉ କେତେ ଦିନ ଆହୁରି ଏ ଜାଡ଼ ରହିବ ଆଉ କିଛି କହି ହେଉନାହିଁ।
କେମିତି କ'ଣ ନିଆଁ ଲଗାଉଛନ୍ତି, କେତେ କଷ୍ଟ ହେଉଛି?
ହଁ, ବାରିକାନି ଉମେଇରେ ନିଆଁ ଲଗାଉଛୁ ଆଉ ଚୁଲି ମୁଣ୍ଡେ ସେକି ହେଇକିରି ବସୁଛୁ, ଘୋଡ଼ା ଘୋଡ଼ି ହେଇକି ରହିବାକୁ ପଡ଼ୁଛି। କମଳ ସୁଇଟର ନହେଲେ ଚଳି ହେଉନାହିଁ।
ବୃଦ୍ଧ ବୃଦ୍ଧା ଲୋକମାନଙ୍କ ପାଇଁ ଏ ଶୀତ ବହୁତ କଷ୍ଟ ଆଣିଦେଇଛି ଆଉ ଏବେ ବି ସେମାନେ ଘର ଭିତରେ ମଧ୍ୟ ନିଆଁ ଲଗେଇ ରହିବା ସହିତ ଯେଉଁ ବାହାରକୁ ଯାଇ କାମ ଫାମ ମଧ୍ୟ କଷ୍ଟ ହେଉଛି। ତା ସହିତ ଯେଉଁ ବିଭିନ୍ନ ପାର୍କ ଏବଂ ଷ୍ଟାଡିୟମରେ ଯେଉଁ ଗହଳି ମଧ୍ୟ ଦେଖିବାକୁ ମିଳୁଥିଲା, ଏବେ ମିଳୁନି। ଏବେ ବି ଲୋକ ବାଧ୍ୟ ହୋଇକି ବହୁତ ବିଳମ୍ବରେ ଯାଉଛନ୍ତି ଏବଂ ଯଦି କହିବା ମୋଟାମୋଟି ଏ ଯେଉଁ ଶୀତ ଏବେ ବି ଲୋକମାନଙ୍କ ବହୁତ କଷ୍ଟ ଦେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।